ଗୋଟିଏ ପଟେ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ମୋଦି ଓ ସରକାରଙ୍କ ମନ୍ତ୍ରୀମାନେ କାମ ଆରମ୍ଭ କରିଦେଇଛନ୍ତି, ଅନ୍ୟପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କିନ୍ତୁ ସରିନାହିଁ ନିର୍ବାଚନୀ ରାଗ। ଆଉ ତାଙ୍କର ରାଗକୁ ନେଇ ରାଜନୈତିକ ମହଲରୁ ତାଙ୍କୁ କରାଯାଉଛି ସମାଲୋଚନା।
କ'ଣ ଏହି ନାରାରେ କେହି ରାଗି ଯାଇପାରେ? ଏ ପ୍ରଶ୍ନ ଏଥିପାଇଁ କାରଣ ଏଥିରେ ପୁରା ଖପ୍ପା ହୋଇଛନ୍ତି ଦିଦି। ଦେଖନ୍ତୁ ଏ ଚିତ୍ରକୁ। ପଶ୍ଚିମବଙ୍ଗର ବାରାକପୁରରେ ନାରା ସେତେବେଳେ ଲାଗିଲା ଯେତେବେଳେ ସେହି ବାଟ ଦେଇ ସଦଳ ବଳେ ଯାଉଥିଲେ ଦିଦି। ତାପରେ କ'ଣ ହେଲା ଆପଣ ଶୁଣନ୍ତୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ତୃଣମୂଳ କଂଗ୍ରେସ ପ୍ରମୁଖ ମମତା ବାନାର୍ଜୀଙ୍କ ସାମ୍ନାରେ ଗୁରୁବାର ପୁଣି ଥରେ ଭିଡ଼ ଭିତରୁ ଶୁଭିଲା ଜୟ ଶ୍ରୀରାମର ନାରା। ଏଥିରେ ଦିଦି ଏତେ ରାଗିଗଲେ ଯେ ଗାଡ଼ିରୁ ଓହ୍ଲାଇ ଧମକାଇବାକୁ ଲାଗିଲେ। ଏମିତିରେ ପ୍ରଶ୍ନ ହେଲା, କ'ଣ ପଶ୍ଚିମବଙ୍ଗରେ ବାକ୍ ସ୍ୱାଧୀନତା ଶେଷ ହୋଇଯାଇଛି? କ'ଣ ଜୟ ଶ୍ରୀରାମ ନାରା ଅର୍ଥ ଗାଳି ଦେବା? ଏମିତି ପ୍ରଶ୍ନର କାରଣ ହେଲା ଦିଦିଙ୍କ ଏ ରାଗ ଆଉ ରାସ୍ତାରେ ଥିବା ଲୋକଙ୍କ ଉପରେ ସେ ଲଗାଇଥିବା ଅଭିଯୋଗ। ପ୍ରଥମେ ଆପଣ ମମତା ବାନାର୍ଜୀଙ୍କ ଅଭିଯୋଗ ଶୁଣି ନିଅନ୍ତୁ।
দেখো, ভদ্রতার একটা লিমিট আছে। আমি আমার গাড়ি রাস্তা দিয়ে যাচ্ছি, সাহস কত বড় বিজেপির ফ্যাক্টরি বেঁধে আমাকে গালাগালি দিচ্ছে দাঁড়িয়ে।
ନାରା ଓ ଜୟକାର ଶୁଣି ଖପ୍ପା ଦିଦି ଗାଡ଼ିରୁ ଓହ୍ଲାଇଲେ, ଚେତାଇ ଦେଲେ ଆଉ ତାପରେ ଗାଡ଼ିରେ ଚଢ଼ିଲେ। ସେ ଆଗକୁ ବଢ଼ୁ ହିଁ ଥିଲେ, ଲୋକେ ପୁଣି ଥରେ ନାରା ଦେବା ଆରମ୍ଭ କଲେ। ଏଥର ଦିଦି ପୁଣି ଥରେ ଗାଡ଼ିରୁ ତଳକୁ ଓହ୍ଲାଇ ଆସିଲେ ଆଉ ଲୋକଙ୍କୁ ଧମକାଇବାକୁ ଆରମ୍ଭ କଲେ।
খাচ্ছ দাচ্ছ, জমিদারি করছো, এখানে বাঁধানো গাড়ির সামনে এসে হামলা, চামড়া গুটিয়ে ছেড়ে ভাই বিনীত নাম নিয়ে নাও তো, এখানে যে ছেলেগুলো করছিল এই জায়গাটার নাম নাও।
ପ୍ରଶ୍ନ ହେଲା, ଜନତାଙ୍କୁ ଧମକାଇବା କ'ଣ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ଦିଏ? ଦିଦିଙ୍କ ଏହି କାମକୁ ଏବେ ବିରୋଧ କରାଯାଉଛି। ବିଜେପି ଓ ଶିବସେନା ଏହାକୁ ମମତା ବାନାର୍ଜୀଙ୍କ ହତାଶା ବୋଲି କହୁଛନ୍ତି।
जो कुछ भी पश्चिम बंगाल में हो रहा है बहुत ही दुखद है, दुर्भाग्यपूर्ण है और लोकतंत्र और संवैधानिक मान्यताओं और मूल्यों की धज्जियां उड़ाने वाला है।
जिस प्रकार भारतीय जनता पार्टी की जीत हुई है, एनडीए की जीत हुई है, उससे वो बौखला गई है और अपने ही देश में, हिंदुस्तान में अगर जय श्री राम के नारे लगाने पर इस प्रकार से अगर ममता जी का बर्ताव रहा तो उनको और भी भारी नुकसान पश्चिम बंगाल में उठाना पड़ेगा।
ଇଏ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମେ 4 ତାରିଖରେ ବି ଏମିତି ହୋଇଥିଲା। ସେତେବେଳେ ପୂର୍ବ ମେଦିନୀପୁର ଜିଲ୍ଲାରେ ମମତାଙ୍କ ରାଲି ଯାଉଥିବା ବେଳେ କିଛି ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଦେଇଥିଲେ ଆଉ ସେତେବେଳେ ସେମାନଙ୍କ ନାରାରେ ଖପ୍ପା ହୋଇ ଦିଦି ନିଜ ଗାଡ଼ିରୁ ତଳକୁ ଓହ୍ଲାଇ ଆସିଥିଲେ। ମମତା ନାରା ଦେଇଥିବା ଲୋକଙ୍କ ଉପରେ ଗାଳି ଦେଇଥିବା ଅଭିଯୋଗ ଲଗାଇଲେ ଆଉ ସେମାନଙ୍କ ସାହସ ଉପରେ ବି ପ୍ରଶ୍ନ ଉଠାଇଲେ। ସେତେବେଳେ ଏ ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଏଥର ବି ଅଧା ଡଜନରୁ ଅଧିକ ଲୋକଙ୍କ ଗିରଫଦାରୀ ହୋଇଛି। ଏମିତିରେ ପ୍ରଶ୍ନ ହେଲା, କ'ଣ ଗଣତନ୍ତ୍ର ଉପରୁ ମମତାଙ୍କ ଭରସା ଉଠିଗଲାଣି ନା ତାଙ୍କ ପାଦ ତଳୁ ରାଜନୈତିକ ମାଟି ଖସି ଯାଉଥିବା ଦିଦିଙ୍କୁ ଲାଗୁଛି? Bureau report, News 18 Odia.